ସୁପ୍ରଭାତ ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଅଙ୍କ, ସଂଖ୍ୟା ଏବଂ ସଂଖ୍ୟାର ନାମ ବିଷୟରେ ପଢ଼ିଥିଲେ। ଆମେ ତିନୋଟି ପ୍ରଶ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ବିଷୟରେ ଜାଣିଥିଲେ। ଆଜି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଅଙ୍କ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ବା ଏକ ଅଙ୍କ ସଂଖ୍ୟା କାହାକୁ କୁହାଯାଏ? ଗୋଟିଏ ଅଙ୍କରେ ଗଢ଼ା ସଂଖ୍ୟାକୁ ଏକ ଅଙ୍କ ସଂଖ୍ୟା କୁହାଯାଏ। ତାହେଲେ ଗୋଟିଏ ଗୋଟିଏ ଅଙ୍କ ଥିବ, ତାହେଲେ କିଏ କିଏ ହେବେ? 1, 2, 3, 4, 5, 6, 7, 8, 9। 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ସଂଖ୍ୟା। ଏଠି ଆଉ ତୁମେମାନେ ଶୂନ କହିବନି। ତୁମେମାନେ କହିବ ନହେଲେ, ଗୁରୁମା ଆପଣ ତ କହିଥିଲେ ଅଙ୍କ କହିଲେ 1ଠୁ 9 ଓ 0, କିନ୍ତୁ ଏଠି ଆମର କୁହାହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସଂଖ୍ୟାରେ ଶୂନ ଯାଉନି, ଶୂନ ଯାଉନି। ଆମେ ଏକ ଅଙ୍କ ସଂଖ୍ୟା ପଢ଼ୁଛେ। ଶୂନ କ'ଣ ସଂଖ୍ୟାରେ ଯାଉଛି କି? ସଂଖ୍ୟାରେ ଯାଉନି। ଶୂନ ହେଉଛି କ'ଣ? ଶୂନ ହେଉଛି ଗୋଟେ ଅଙ୍କ। ଆମେ ପଢ଼ୁଛେ ଏକ ଅଙ୍କ ସଂଖ୍ୟା। ତାହେଲେ ଅଙ୍କ କହିଲେ 0 ଠାରୁ 9 ପର୍ଯ୍ୟନ୍ତ ଏବଂ ଏକ ଅଙ୍କ ସଂଖ୍ୟା କହିଲେ 1 ଠାରୁ 9 ପର୍ଯ୍ୟନ୍ତ। ତାହେଲେ ଏକ ଅଙ୍କ ସଂଖ୍ୟା ବିଷୟରେ ସମସ୍ତେ ବୁଝିପାରିଲ? ଏକ ଅଙ୍କ ସଂଖ୍ୟା କହିଲେ ଗୋଟିଏ ଗୋଟିଏ ଅଙ୍କ ଥିବ। ତାହେଲେ କେଉଁଠି କେଉଁ ପର୍ଯ୍ୟନ୍ତ ହେଲା? 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ସଂଖ୍ୟା। ଏବେ ଆମେ ଜାଣିବା ଦୁଇ ଅଙ୍କ ସଂଖ୍ୟା। ତାହେଲେ ଦୁଇ ଅଙ୍କ ସଂଖ୍ୟା କାହାକୁ କୁହାଯାଏ? ଦୁଇଟି ଅଙ୍କରେ ଗଢ଼ା ସଂଖ୍ୟାକୁ ଦୁଇ ଅଙ୍କ ସଂଖ୍ୟା କୁହାଯାଏ। ତାହେଲେ ଦୁଇ ଅଙ୍କ ସଂଖ୍ୟା କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ? ଆମେ 9 ଯାଏଁ ପଢ଼ିଲେ ଏକ ଅଙ୍କ ସଂଖ୍ୟା। 9 ପରେ କେତେ ଆସୁଛି? 1 10 0 10, 10ରେ ଦୁଇଟି ଅଙ୍କ। ତାହେଲେ ଦୁଇ ଅଙ୍କ ସଂଖ୍ୟା 10 ଠାରୁ ଆରମ୍ଭ ହେଉଛି। ତାହେଲେ 10, 11, 12 ଏହିପରି 99 ପର୍ଯ୍ୟନ୍ତ ଦୁଇ ଅଙ୍କ ସଂଖ୍ୟା। ଦେଖିଲ ପିଲାମାନେ, ଏ ଯେଉଁ ଲେଖା ହେଇଛି 10, 11, 12 ଏହିପରି 99 ପର୍ଯ୍ୟନ୍ତ, ସବୁଥିରେ କେତୋଟି ଲେଖା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତାହେଲେ ଦୁଇ ଅଙ୍କ ସଂଖ୍ୟା କହିଲେ ଦୁଇଟି ଅଙ୍କ ଥିବ, 10 ଠାରୁ 99 ପର୍ଯ୍ୟନ୍ତ। ପିଲାମାନେ, ଆମେ ଅଙ୍କ, ସଂଖ୍ୟା, ସଂଖ୍ୟାର ନାମ, ଏକ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟା ବିଷୟରେ ଜାଣିଲେ। କହିଲେ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ବା ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଗୋଟିଏ ଗୋଟିଏ ଅଙ୍କ ଥିବ, କେଉଁଠୁ କେଉଁ ପର୍ଯ୍ୟନ୍ତ? 1 ଠାରୁ 9 ପର୍ଯ୍ୟନ୍ତ। ତାହେଲେ ସାନ ସଂଖ୍ୟା କିଏ ହେବ? ଆମେ ସଂଖ୍ୟା କେଉଁଠୁ ମଗାଉଛେ? 1 ଠାରୁ ମଗାଉଛେ ବା 1 ଠାରୁ ଆରମ୍ଭ କରୁଛେ। ତାହେଲେ 1 ହେବ ସାନ। ତାହେଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ 1। ସେହିପରି କହିଲ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ ହେବ ବା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ସରୁଛି? 9ଠି ସରୁଛି। 9 ପରେ 1 10 0 10 ଆସୁଛି ହେରି। 10ରେ କେତୋଟି ଅଙ୍କ? ଦୁଇଟି ଅଙ୍କ ହେଇଯାଉଛି। ତାହେଲେ ଆମେ କ'ଣ ପଢ଼ୁଛେ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ, ଆମେ ସେ ବିଷୟରେ ପଢ଼ୁଛେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି 10। ତାହେଲେ 9ଠି ସରୁଛି ଯେହେତୁ, ତାହେଲେ 9 ହେବ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଜାଣିପାରିଲ? ସେପରି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? ଦୁଇ ଅଙ୍କ ସଂଖ୍ୟା କେଉଁଠୁ ଆରମ୍ଭ ହେଉଛି? 10 ଠାରୁ ଆରମ୍ଭ ହେଉଛି। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ 10। ତୁମେମାନେ ଦେଖିବ, ସାନ ସଂଖ୍ୟା କହିଲେ ଯେଉଁ ଯେତୋଟି ଅଙ୍କର ପଢ଼ା ହେଉଥିବ ବା ଏକ ଅଙ୍କ କହିଲେ 1 ଠାରୁ ଆରମ୍ଭ ହେଉଛି, ତାହେଲେ ସାନ ସଂଖ୍ୟା ହେବ 1। ସେଇ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଲେ 10 ଠାରୁ ଆରମ୍ଭ ହେଉଛି, ତାହେଲେ ସାନ ସଂଖ୍ୟା ହେବ 10। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ ହେବ? ଦୁଇ ଅଙ୍କ ସଂଖ୍ୟା କେଉଁଠି ସରୁଛି? ମୁଁ କହିଥିଲି 10 ଠାରୁ 99 ପର୍ଯ୍ୟନ୍ତ। 99ଟି ସରୁଛି, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ 99। ଆମେ ଜାଣିଛେ ଦୁଇ ଅଙ୍କ ସଂଖ୍ୟା କେଉଁଠି କୁହାଯାଏ? 10 ଠାରୁ 99 ପର୍ଯ୍ୟନ୍ତ। ତାହେଲେ 99ଟି ଶେଷ, ତେଣୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ 99। ଥରେ ଶୁଣ, ଏକ ଅଙ୍କ ସଂଖ୍ୟା କାହାକୁ କୁହାଯାଏ? ଗୋଟିଏ ଅଙ୍କରେ ଗଢ଼ା ସଂଖ୍ୟାକୁ ଏକ ଅଙ୍କ ସଂଖ୍ୟା କୁହାଯାଏ। ଏକ ଅଙ୍କ ସଂଖ୍ୟା କେଉଁଠୁ କେଉଁ ପର୍ଯ୍ୟନ୍ତ? 1 ଠାରୁ 9 ପର୍ଯ୍ୟନ୍ତ। ଏପରି ଦୁଇ ଅଙ୍କ ସଂଖ୍ୟା କାହାକୁ କୁହାଯାଏ? ଦୁଇଟି ଅଙ୍କରେ ଗଢ଼ା ସଂଖ୍ୟାକୁ ଦୁଇ ଅଙ୍କ ସଂଖ୍ୟା କୁହାଯାଏ। କେଉଁଠୁ କେଉଁ ପର୍ଯ୍ୟନ୍ତ? 10 ଠାରୁ 99 ପର୍ଯ୍ୟନ୍ତ। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 1। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 9। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 10। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 99। ତୁମମାନଙ୍କର ପ୍ରଶ୍ନ ଆସିବ। 1 ନମ୍ବର, ଏକ ଅଙ୍କ ସଂଖ୍ୟା କାହାକୁ କୁହାଯାଏ? 2 ନମ୍ବର, ଦୁଇ ଅଙ୍କ ସଂଖ୍ୟା କାହାକୁ କୁହାଯାଏ? 3 ନମ୍ବର, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 4 ନମ୍ବର, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 5 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ?